ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ନାମର ଏକ ଚଢ଼େଇ ଥିଲା। ତାର ବାପା ମା କିଏ ନଥିବାରୁ ସେ ଏକ ଅଟୋ ଚଲାଇ ତାର ପେଟ ପୋଷୁଥିଲା। ଦିନେ ଟୁନି ସକାଳୁ ସକାଳୁ ଅଟୋ ନେଇ ବାହାରିଲା।
ଭାଇମାନେ, କଟକ କିଏ ଯିବ କଟକ? ଜଲ୍ଦି ଆସ, ଗାଡ଼ି ଅପେକ୍ଷା କରିଛି। ଭାଇମାନେ, ଜଲ୍ଦି ଆସ, କଟକ କିଏ ଯିବ କଟକ?
ତାହାପରେ ଏକ ଚଢ଼େଇ କହିଲା,
ଆରେ ଭାଇ, ମୁଁ କଟକ ଯିବି। ଭାଇନା, ଟିକେଟ କେତେ ଟଙ୍କା କୁହ? ଭାଇନା, ଟିକେଟ କେତେ ଟଙ୍କା? ଆରେ ଭାଇନା, ମୋ ଗାଡ଼ିରେ ଯିବେ ଆପଣ? ହଉ, ଠିକ୍ ଅଛି। ଟିକେଟ ହେଉଛି 20 ଟଙ୍କା। ଯଦି ଯିବେ ଜଲ୍ଦି ଆସନ୍ତୁ। ଆରେ ଭାଇ, ତମର ଟିକେଟ ଦାମ ଏତେ କମ୍, ମୋତେ ତ ଶୁଣି ବହୁତ ଖୁସି ଲାଗୁଛି। ହଉ ଭାଇ, ଚାଲ ଯିବା। ଆରେ ଭାଇ, ପଇସାଟା ବଡ଼ କଥା ନୁହେଁ, ସମ୍ପର୍କଟା ବଡ଼ କଥା। ଆପଣ ତାହେଲେ କଟକ ଯିବେ? ହଉ, ଜଲ୍ଦି ଆସ, ଜଲ୍ଦି ତମକୁ ନେଇଯିବି।
ତାହାପରେ ଟୁନି ଚଢ଼େଇ ତାଙ୍କ ଗରାଖୀକୁ ନେଇ କଟକ ଗଲେ।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ତମେ ଏତେ ଛୋଟ ବୟସରୁ ଅଟୋ ଚଲାଉଛ, ମୋତେ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଭଲ ଭାବରେ ଚଲାଉଛ। ଆରେ ଭାଇନା, ମୋର ବାପା ମା କିଏ ନାହାନ୍ତି, ମୁଁ ଏକାଟିଆ ଅଛି। ଆଉ କ'ଣ କରିବି? ଏଇ ଅଟୋ ଚଲାଇ କିଛି ପଇସା ହେଉଛି, ସେଇ ପଇସାରେ ମୁଁ ଏକଲା ଚଳିଯାଉଛି।
ଟୁନି ଚଢ଼େଇ ସେ ଭାଇନାଙ୍କ ସହ କଥା ହେଇ ଗାଡ଼ି ଆଗକୁ ଚଲାଇଲା। ଆଗରେ ଦେଖିଲା ଏକ ଚଢ଼େଇ ପଡ଼ିଯାଇଛି।
ପାଣି, ପାଣି, ପାଣି! ମୋତେ ଲାଗୁଛି ଇଏ ପାଣି ପିଇବା ପାଇଁ ପଡ଼ିଯାଇଛି। ମୁଁ ଯାଏ ତା ପାଇଁ କିଛି ପାଣି ନେଇ ଆସେ। ଓହୋ, ବିଚରା ଏତେ କଷ୍ଟ ପାଉଛି। ମୁଁ ଯାଉଛି, ତା ପାଇଁ ପାଣି ଆଣିବି।
ତାହାପରେ ଟୁନି ଚଢ଼େଇ ସେ ପଡ଼ିଯାଇଥିବା ଚଢ଼େଇ ପାଇଁ ପାଣି ଆଣିବାକୁ ଗଲା ଏବଂ କିଛି ମିନିଟ୍ ପରେ ସେ ପାଣି ନେଇ ଫେରିଲା। ତାହାପରେ ଟୁନି ଚଢ଼େଇ ତାକୁ ପାଣି ଦେଲା ଏବଂ ସେହି ଚଢ଼େଇ ଉଠିଲା। ଉଠି ସାରିବା ପରେ ଦେଖିଲା ଟୁନି ତା ଆଗରେ ଠିଆ ହୋଇଛି।
ଆରେ ଚଢ଼େଇ, ତମେ ବହୁତ ଭଲ। ତମେ ମୋ ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆରେ ଭାଇ, ତମେ ସେମିତି କାହିଁ ଭାବୁଛ? ଏଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ ଏଇପଟ ଦେଇ ଅଟୋ ଦେଇ ଆସୁଥିଲି ଏବଂ ତମକୁ ମୁଁ ଏଠାରେ ଦେଖିଲି। ଆରେ ଚଢ଼େଇ, ତମେ ଜାଣି ରଖ, ମୁଁ ଏକ ଯାଦୁଇ ଚଢ଼େଇ। ତମର ଯେତେବେଳେ ସାହାଯ୍ୟ ଦରକାର ହେବ, ମୋତେ ଡାକିନେବ, ମୁଁ ତୁମର ସାହାଯ୍ୟ କରିନେବି। ଠିକ୍ ଅଛି ଚଢ଼େଇ ଭାଇ, ମୁଁ ଯାହା କହିଲି ବୁଝିପାରିଲ ତ? ହଉ ହଉ ଚଢ଼େଇ ଭାଇ, ମୁଁ ବୁଝିପାରିଲି। ଏବେ ତମେ ଯାଅ, ଘରେ ଯାଇ ବିଶ୍ରାମ କରିନେବ। ବୁଝିପାରିଲ ତ? ଯାଅ ଚଢ଼େଇ ଭାଇ।
ଟୁନିର କଥା ଶୁଣି ଯାଦୁଇ ଚଢ଼େଇ ସେଠାରୁ ଉଡ଼ିଗଲା ଏବଂ ଟୁନି ମନେ ମନେ ଚିନ୍ତା କଲା ଯେ ସେ ସତରେ ଯାଦୁଇ ଚଢ଼େଇ କିମ୍ବା ମିଛରେ କହୁଛି। ସେ ଚିନ୍ତା ନ କରି ତା ଗାଡ଼ି ଷ୍ଟାର୍ଟ କରି ସେଠାରୁ ଚାଲିଗଲା। ତାହାପରେ ଟୁନି ଗାଡ଼ି ନେଇ ଯାଉଥିବା ବେଳେ ଆଗରେ ଦେଖିଲା ଏକ କାଠ ଗଣ୍ଡାଟେ ପଡ଼ିଛି ଏବଂ ସେଠାରେ ଜଲ୍ଦି ଓହ୍ଲେଇ କହିଲା,
ଆରେ, ଏଠାରେ କିଏ କାଠ ଗଣ୍ଡିଟେ ପକେଇଛି? ଏବେ ମୁଁ କେମିତି ଯିବି? ମୋ ଗାଡ଼ି ତ ଯାଇପାରିବନି।
ତାହାପରେ ଏକ କାଳୁ ଚଢ଼େଇ ସେଠାରେ ଆସି ପହଞ୍ଚିଲା।
ଆରେ, ମୁଁ ପକେଇଛି, କ'ଣ ହେଲା ସେଇଠୁ? ପଇସା ଦେ, କାଠ ହଟେଇବି, ନହେଲେ ଏଠାରୁ ହଟେଇ ପାରିବିନି। ଜଲ୍ଦି ଦେ, ନହେଲେ ମୋତେ ଚିହ୍ନିବୁ। ବାହାର କର ପଇସା। ଆରେ ଭାଇ, ତମେ ସେମିତି ଦାଦାଗିରି କ'ଣ ପାଇଁ ଦେଖାଉଛ? ମୋ ଗାଡ଼ି ଯଦି ଭାଙ୍ଗେ ନା, ମୁଁ ପୋଲିସରେ ଅଭିଯୋଗ କରିବି। ମୋ ଗାଡ଼ିରେ ହାତ ଲଗେଇବନି କହିଦେଉଛି। ତମେ କିଏ କି ଏମିତି ଦାଦାଗିରି ଦେଖେଇବାକୁ? ମତେ ଚିହ୍ନିନା, ମୁଁ ବି ଦାଦାଗିରି ଦେଖେଇ ପାରିବି, ବୁଝିପାରିଲ ତ?
ତାହାପରେ କାଳୁ ଚଢ଼େଇ ରାଗିଯାଇ ଟୁନିକି ବାଡ଼େଇବାକୁ ଲାଗିଲା। ଯାଦୁଇ ଚଢ଼େଇ ତା ଶକ୍ତି ବଳରେ ଦେଖିପାରୁଥିଲା ଯେ ଟୁନିକି ଜଣେ ବାଡ଼ଉଛି ଏବଂ ସେହି ସମୟରେ ଯାଦୁଇ ଚଢ଼େଇ ସେଠାରେ ଯାଇ ପହଞ୍ଚିଲା। ତାହାପରେ ଦୁଷ୍ଟ କାଳୁ ଚଢ଼େଇକି କହିଲା,
ଆରେ ଦୁଷ୍ଟ କାଳୁ, ମୋ ସାଙ୍ଗକୁ ଛାଡ଼। କିଛି ଭଲ କରୁନୁ ତା ସହିତ, ଛାଡ଼ ମୋ ସାଙ୍ଗକୁ।
ଆରେ, ତୁ କିଏ କହିବାକୁ? ତୁ ମତେ ଚିହ୍ନିନୁ, ତେତେ ବି ଏମିତି ବାଡ଼େଇବି। ଚୁପ୍ ତେରେ ଏଠୁ ଚାଲିଯା, ମୋ ମୁଣ୍ଡ ଖରାପ କରନି। ତାହାପରେ ଯାଦୁଇ ଚଢ଼େଇ ରାଗିଯାଇ ତା ଯାଦୁ ଶକ୍ତି ଦ୍ୱାରା କାଳୁ ଚଢ଼େଇକି ମାରିଦେଲା ଏବଂ ଟୁନି ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା ଇଏ ସତରେ ଯାଦୁ ଚଢ଼େଇ।
ଆରେ ଭାଇ, ତମେ ସତରେ ଯାଦୁ ଚଢ଼େଇ? ମୁଁ ଜାଣିନଥିଲି, ମୁଁ କେବେ ବିଶ୍ୱାସ କରିପାରୁନଥିଲି। ଆରେ ହଁ ଚଢ଼େଇ ସାଙ୍ଗ, ମୁଁ ସତରେ ଯାଦୁଇ ଚଢ଼େଇ। ତମର ଯେତେବେଳେ ଯାହା ସାହାଯ୍ୟ ଦରକାର ହେବ, ମୋତେ ମନ ପକାଇଦେବ, ମୁଁ ଚାଲି ଆସିବି।
ତାପରେ ଟୁନି ଚଢ଼େଇ ଖୁସିରେ ଖୁସିରେ ଘରକୁ ଯିବାକୁ ଲାଗିଲା। ସାଙ୍ଗମାନେ, ଆପଣମାନେ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ।